ବହୁତ ମନ ଦୁଃଖ କ'ଣ ନବୀନ ବାବୁ ଆସିଲେନି ଯେହେତୁ ଆମର ସବୁ ଯୋଜନା ଯାକ ବନ୍ଦ ହେଇଯିବ।
ମୋଦି ସରକାର ଯଦି ନ କରିବେ, ଆମେ ନିଶ୍ଚିନ୍ତ ତାଙ୍କ ପାଖକୁ ଯିବୁ, ତାଙ୍କୁ ଜଣେଇବୁ। ଆଉ
ସବୁ ବାହାରୁ ତାମିଲରୁ କେବଳ ଆସିବେ, ତାମିଲରୁ ଆସିକି ଏଠି ଶାସନ କରିବେ। ଆମ ଓଡ଼ିଶା କ'ଣ ଏତେ ଅଶିକ୍ଷିତ?
ପାଣ୍ଡିଆନୁ ହାରିଲେ, ଆଉ କିଛି ନାହିଁ। ଲୋକେ ବି ଏବେ ବି ଚାହୁଁଛନ୍ତି ଲୋକମାନେ ନବୀନ ପଟ୍ଟନାୟକ।
ପରିବର୍ତ୍ତନ ହେଲା ଭଳିଆ ଲାଗୁନି, କାହିଁକିନା ତାଙ୍କୁ ବି ଲୋକ ଭୁଲି ପାରୁନାହାନ୍ତି ନବୀନ ବାବୁଙ୍କୁ।
ଇଲେକ୍ସନ ଯୋଗୁଁ ରାସନ ପାଇପାରୁନୁ।
ଆମର ଅସୁବିଧା ହେଉଛି, SHG group କରିଥିଲୁ, ସେ ଭାଙ୍ଗି ଯାଉଛି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏଠି ଲୋକ ଆହୁରି ମଧ୍ୟ ସଫଳତା ପାଇବେ, ଖାଲି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ 10 ତାରିଖରେ ଅଛି ଶପଥ ଗ୍ରହଣ, ତେଣୁ ତା ପୂର୍ବରୁ ତ କିଛି ବି ହେଇପାରିବନି ନା। ତ ବର୍ତ୍ତମାନ ସେମାନେ ଯାହା ବି କରୁଛନ୍ତି, ଯେମିତି BSKY କାର୍ଡ଼କୁ ଯେମିତି ବନ୍ଦ କରିଦେବା ପାଇଁ ଗୋଟେ ପ୍ଲାନିଂ କରୁଥିଲେ, ତ ଲୋକମାନେ କେତେ ହଇରାଣ ହେଲେ। ନାଇଁ, ବିଜେପି ନାଇଁ, ସେ ତାଙ୍କ ଆଡ଼ୁ ସେମାନେ ବନ୍ଦ କରିଦେଇଥିଲେ। ତ ବିଜେପି ଲାଗି ପଡ଼ିକି ପୁଣି ୟାକୁ ପୁନର୍ବାର ଇଏ କଲା। ଯେଉଁ ପର୍ଯ୍ୟନ୍ତ ମାନେ କିଛି ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ BSKY ଚାଲୁ ଚାଲୁ ରହିବ। ଆଉ ସେଥିରେ ଯିଏ ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ତା ପାଇଁ ବି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସେ ବିଷୟରେ କୁହାସାରିଛି। ଦେଖନ୍ତୁ, ପ୍ରଥମ ଯଦି ଆମେ କାରଣ ଦେବା, ଭିକେ ପାଣ୍ଡିଆନକୁ ଦେବା, କାହିଁକିନା ଏଇଠି ନବୀନ ବାବୁଙ୍କର ହାରିବାର ମେନ୍ କାରଣ ହେଉଛନ୍ତି ସିଏ। ଆଉ ଯେମିତିକି ପ୍ରଥମେ ସେମାନେ କ'ଣ କଲେ ନା, ଯିଏ ଆମର ଜଗତର ନାଥ ଜଗନ୍ନାଥ, ତାଙ୍କୁ ନେଇକି ଗୋଟେ ଖେଳ ଖେଳିଲେ। ତାଙ୍କୁ ପରିକ୍ରମା ପ୍ରକଳ୍ପ ନାଁରେ ନେଇକି ଘର ଦ୍ୱାର ବୁଲେଇଲେ, ବାର ଦ୍ୱାର ଶୁଣ୍ଠି ପିଟା କରେଇଲେ, ଯାହାଦ୍ୱାରା କି ମାନେ ଭିକ ମଗେଇଲେ, ଯେଉଁଟା ସବୁଠୁ ହୀନ, ଯେଉଁଠି ମାନେ ଯାହାର ରତ୍ନଭଣ୍ଡାର କେବେ ଖାଲି ପଡ଼େନି, ତାଙ୍କୁ ନେଇକି ଭିକ ମଗେଇଲେ। କ'ଣ ଚକା ଆଖି ତ ସବୁ ଦେଖୁଛି ନା, ତାର ପରିଣତି ସେମାନେ ନିଶ୍ଚୟ ଭୋଗ କଲେ। ସେକେଣ୍ଡ ଥିଙ୍ଗ ହେଉଛି, ଯଦି ଆମେ ଦେଖିବା, କଲେଜ ପିଲାମାନଙ୍କୁ ଯେଉଁ ଭଳିଆ ସେମାନେ ବ୍ୟବହାର କଲେ, ୟୁଟିଲାଇଜ୍ କଲେ ପଲିଟିକ୍ସରେ ନେଇକି, ସେଇଟା ଗୋଟେ ମଧ୍ୟ ବହୁତ ବଡ଼ କ୍ଷତି ପହଞ୍ଚାଇଲା ଓଡ଼ିଶା ପିଲାମାନଙ୍କ, ଯୁବପିଢ଼ିମାନଙ୍କ ପାଇଁ ଗୋଟେ କ୍ଷତି ପହଞ୍ଚାଇଲା। ସେକେଣ୍ଡ ଥିଙ୍ଗ। ଥାର୍ଡ଼ ଥିଙ୍ଗ ଦେଖନ୍ତୁ, ଯେଉଁ 5T ସେମାନେ କଲେ, କ'ଣ ଆମ ଓଡ଼ିଶାର କେହି ଶିକ୍ଷିତ ନଥିଲେ? ସବୁ ବାହାରୁ ତାମିଲରୁ କେବଳ ଆସିବେ, ତାମିଲରୁ ଆସିକି ଏଠି ଶାସନ କରିବେ। ଆମ ଓଡ଼ିଶା କ'ଣ ଏତେ ଅଶିକ୍ଷିତ? ଏତେ ତଳେ ଆମ ଓଡ଼ିଶା ଥିଲା? ଆଉ ଯେଉଁଟାକୁ କି ସହ୍ୟ କରିପାରିଲେନି ଓଡ଼ିଶାବାସୀ। ଏତେ ଦିନ ଧରି ଯାହାକୁ ଜଣେ ମାନେ ନିଜର ଗୁରୁ ବୋଲି ମାନି ଆସିଥିଲେ, ଆଉ ତାଙ୍କୁ ଏଇଭଳି ଅପମାନିତ ଦେଖିକି ସେମାନେ ମଧ୍ୟ ନିଜେ ସହ୍ୟ କରିପାରିଲେନି, ଯାହାଫଳରେ ସେମାନେ ନିଜେ ଚାହିଁଲେ କି ପରିବର୍ତ୍ତନ ହେଉ ଓଡ଼ିଶାରେ। ଆଉ ନିଶ୍ଚିନ୍ତ ଭାବେ ଜନ ସମର୍ଥନ ଫଳରେ ଆଜି ବିଜେପି ସରକାର ଗଢ଼ିଲା।
ଆମେ ଭାରି ବହୁତ ମନ ଦୁଃଖ, ବହୁତ ମନ ଦୁଃଖ। କ'ଣ ନବୀନ ବାବୁ ଆସିଲେନି ଯେହେତୁ ଆମର ସବୁ ଯୋଜନା ଯାକ ବନ୍ଦ ହେଇଯିବ। ସେଗୁଡ଼ାକ ନବୀନ ବାବୁକୁ ସେସବୁ କ'ଣ ହେବ ସେ କଥା ସେମାନେ କହିବେ, ଆମେ କେମିତି କହିବୁ? ସେ ତ ଆସ୍ତେ ଆସ୍ତେ କ'ଣ ବନ୍ଦ କରିବାକୁ ଚାହୁଁଛନ୍ତି। କେତେ କ'ଣ ଆମ ଘରର ଗୋଟେ ଗାର୍ଡ଼ିଆନ୍ ଯେମିତି ନ ରହିଲା, ମାନେ ମନ ଯେମିତି ଦୁଃଖ ଲାଗୁଛି। ସେ ସବୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଜିନିଷ କରିଥିଲେ ନା, ଆଉ ସେ ଜିନିଷ ଯଦି ବନ୍ଦ ହେଇଯିବ, ଆମ ମନ ଦୁଃଖ ହେବନି?
ପରିବର୍ତ୍ତନ ହେଲା ଭଳିଆ ଲାଗୁନି, କାହିଁକିନା ତାଙ୍କୁ ବି ଲୋକ ଭୁଲି ପାରୁନାହାନ୍ତି ନବୀନ ବାବୁଙ୍କୁ। ତେଣୁକରି ଦେଖନ୍ତୁ, ଇଏ ତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାଙ୍କ ପ୍ରତିଶ୍ରୁତି ସିଏ ଯାହା ଦେଇଥିଲେ ସେ କାମରେ ଦେଖେଇ ଦେଇଛନ୍ତି, କିନ୍ତୁ ଇଏ ଦେଖେଇଲା ଭଳିଆ ସେମିତି ନାହିଁ କିଏ କି ଜଣା ବି ପଡ଼ୁନି। ଆଉ ସବୁ ଦେଶକୁ ସିଏ କହୁଥିଲେ ଯେ ନମ୍ବର ୱାନ୍ କରିଦେବେ, ଯେଉଁଠିକି ଯାଆନ୍ତି କହିବେ ନମ୍ବର ୱାନ୍ କରିଦେବୁ ବିଜେପି। ତେଣୁକରି ଆଉ ଓଡ଼ିଶାକୁ କେତେବେଳେ ସିଏ ବିଜେପି ନମ୍ବର ୱାନ୍ କରିବେ? କିନ୍ତୁ ନମ୍ବର ୱାନ୍ କରିଥିଲେ ଏବଂ ସିଏ ବି ନିଜେ ହେଇଥିଲେ, କିନ୍ତୁ ତାଙ୍କୁ ଭଙ୍ଗେଇ ଦିଆଗଲା ଜାଣି ଶୁଣିକି।
କ'ଣ ଲାଗୁଛି, ବିଜେଡି ହାରିବାର କାରଣ କ'ଣ ରହୁଛି?
ବିଜେଡ଼ି ହାରିବାର କାରଣ ହେଉଛି ଏଇଆ, ଯେଉଁ ଆମର ପାର୍ଟିକି ସବୁ ଯେଉଁ ନେତାମାନଙ୍କୁ, ଧର ମୋର ଭୁବନେଶ୍ୱରରେ ମୁଁ ଯଦି ଠିଆ ହେଇଥାନ୍ତି, କିଛି ମୋ ଲୋକ ମୋତେ ଭୋଟ ଦେଇପାରିଥାନ୍ତେ। ମୁଁ ଯଦି ମାଲକାନଗିରିରେ ଯାଇକି ଠିଆ ହେବି, ସେଠି ମୋତେ ବା କିଏ ଚିହ୍ନିବ, କିଏ ଭୋଟ ଦେବ? ତେଣୁକରି ୟାଙ୍କର ଏଇ ଜିନିଷଟା ହେଉଛି ଭୁଲ। କିନ୍ତୁ ନବୀନ ବାବୁ ସେତିକି କରିବେନି, ବର୍ତ୍ତମାନ ଚଲେଇବେ। ସିଏ ତାଙ୍କ ନାଁରେ ବାହାର କଲା ପର୍ଯ୍ୟନ୍ତ ଯାହା କିଛି କରିପାରିବେ। ଆଉ ତାଙ୍କ ସରକାର ଯେତେବେଳେ ଆସିବ, ସିଏ ଗଢ଼ିବେ, ସିଏ ଯାହା କରିବେ। ଏଇଲୁ ବନ୍ଦ କରିଦେଲେ ବହୁତ ଗରିବ ଲୋକ ବି ଆଉ ଥରେ ହଇରାଣ ହେଇଯିବେ। ପାଣ୍ଡିଆନ ପାଇଁ ନବୀନ ପଟ୍ଟନାୟକ କ'ଣ ଏତେ ମୂର୍ଖ ଅଛନ୍ତି? ସିଏ ଓଡ଼ିଶାର, ଓଡ଼ିଶା ମାଟିର ପୁଅ। ସିଏ ବାହାରେ ରହିଲେ ବି ମଧ୍ୟ ସେ ଏଇ ଓଡ଼ିଶାର ନା ନାହିଁ? ଆଉ ସିଏ କାହିଁକି ଗୋଟେ ତେଲୁଗୁ ଲୋକଙ୍କୁ ସିଏ ତାଙ୍କର ରଖିଥିଲେ, ପାଖରେ ରଖିଥିଲେ ବୁଝାବୁଝି କରିବା ପାଇଁ। ସିଏ ବି ଏତେ ଖରାପ କାମ ଲୋକଙ୍କ ଏମାନଙ୍କୁ ଭଲ ଲାଗିଲା ନାହିଁ ତାଙ୍କର ବ୍ୟବହାର, ତେଣୁକରି ସେମାନେ ୟାଙ୍କୁ ତଡ଼ିବା ପାଇଁ ଏ ନୀତି ଚଲେଇଲେ। ଆଉ
ଆମେ ତ ଏଇନା ହଇରାଣ ହେବୁ, ଯାହାହେଲେ ଚାଉଳ ବିଧବା ଭତ୍ତା ଏରା ପାଉଥିଲୁ ଯେ ନ ପାଇବୁ ମାସେ 2 ମାସେ, ଚଳିବା ପାଇଁ ହଇରାଣ। ସ୍ୱାମୀ ନାହିଁ, ଛୋଟ ଛୋଟ ଛୁଆ ଧରିକି ଅଛୁ।
ଯେହେତୁ ଆମ ସରକାର ଥିଲେ, ସେ ଆମକୁ ଚଳେଇ ଦେଉଥିଲେ। ଆଜି ଯାକେ ଆମେ ଚାଉଳ ପତ୍ର ବନ୍ଦ ହେଲା ଯାକେ ଆମେ ଭାରି ହଇରାଣ ହେବୁ। କେଜାଣି ସେ ସରକାର ହେଲେ କ'ଣ ହେବ, ଭଗବାନ ଜାଣିଥିବେ। ପାଣ୍ଡିଆନ ପାଇଁ କହୁଛନ୍ତି ପରିବର୍ତ୍ତନ କରିଦେଲେ ସବୁ।
କ'ଣ ଲାଗୁଛି ଆପଣଙ୍କ ନିଜସ୍ୱ ମତ?
ବୟସ ହେଇଗଲାଣି ଯେହେତୁ ନବୀନ ବାବୁଙ୍କର, ତାଙ୍କୁ ଆଉ କେହି ଭରସା ନ କରିକି ପଲଟି ବୁଲେଇ ଦେଲେ ଆଉ କ'ଣ। ଭରସା କରିକି ତ ଦେଇଛୁ, ଦେଖ କ'ଣ ହେଉଛି। ଭରସା ହିଁ ଭରସା ହଉ ଆମ ପାଇଁ ଗରିବ।
ସିଏ ଚାହିଁଲେ ସବୁ କିଛି। ସିଏ ଯଦି ଚାହିଁବେ ନବୀନଙ୍କ ଠାରୁ ଅଧିକା ଉନ୍ନତ କରିପାରିବେ, ତାହେଲେ ହେଇପାରିବ।
ଆପଣଙ୍କୁ ବର୍ତ୍ତମାନ କିଛି ଅସୁବିଧା ହେଉନି ବର୍ତ୍ତମାନ?
ହେଉନୁ କ'ଣ, ସବୁ ଅସୁବିଧା ଅଛି। ସିଏ ଯଦି ଚାହିଁବେ ସବୁ କିଛି ସମାଧାନ କରିପାରିବେ।
କ'ଣ ଅସୁବିଧା?
ଆମେ ଏଇନା ରାସନ ପାଇପାରୁନୁ, ବନ୍ଦ ଅଛି। ଇଲେକ୍ସନ ଯୋଗୁଁ ରାସନ ପାଇପାରୁନୁ। ତାପରେ ଏଇ ଘର ଦ୍ୱାର ସବୁ ସର୍ଭେ ହେଇକିରି ଅଛି, ପଟ୍ଟା ଦେଇଛନ୍ତି ଅଧା ଲୋକଙ୍କୁ, ଅଧା ଲୋକଙ୍କୁ ଦେଇନାହାନ୍ତି। ସେଇ ବିଷୟରେ ସବୁ ଆମେ ଏମିତି ଅଛୁ ଆଉ।
ଆମର ଅସୁବିଧା ହେଉଛି, SHG group କରିଥିଲୁ, ସେ ଭାଙ୍ଗି ଯାଉଛି। ଏଇସବୁ ଅସୁବିଧା ହେଉଛି। ଏସବୁ କାମ ଅଧା କରିକି ରଖିଛନ୍ତି। ପୋକ ଉଠୁଛି, ନାଙ୍ଗୁଡ଼ିଆ ପୋକ ଘରମାନଙ୍କରେ ଯାଉଛି। ଆମେ ଭାରି ଅସୁବିଧା ହେଉଛୁ। ହଁ, ଚାଉଳ ତ ଦେଉଥିଲେ, ସେ ଦେବେ କି ବନ୍ଦ କରିବେ ସେଟା କ'ଣ କହିହେବ? ଆଉ ଘର ଦେବେ ବୋଲି କହିଛନ୍ତି ଜାଗା।
ମୋଦି ସରକାର ତ କହିଛନ୍ତି ସବୁ ସୁବିଧା କରିବା ପାଇଁକା।
ଆଉ ନବୀନ ସରକାର ଏତେ ବର୍ଷ ଧରି ଥିଲେ, ପରିବର୍ତ୍ତନ?
ନବୀନ ସରକାର ବି ଦେଇ କରିଛନ୍ତି, ସବୁ ସାହାଯ୍ୟ ଆମକୁ ଦେଇଛନ୍ତି, କାର୍ଡ଼ କରିଦେଇଛନ୍ତି, ରେସନ ଦେଇଛନ୍ତି, ସବୁ ଦେଇଛନ୍ତି। କିନ୍ତୁ ଲୋକମାନେ ତ କହିଲେ ଚେଞ୍ଜ କରିବା ପାଇଁ କରିଛନ୍ତି। ଆଉ ସେ ଏବେ ମୋଦି ସରକାର ଯାହା କରିବେ। ଆଉ ଅସୁବିଧା ହେଲେ ଆମେ ଯିବୁ ସେଠିକି, କହିବୁ। ଆଉ ଆମେ ତୁମକୁ ଭୋଟ ଦେଲୁ, ଆମ ପାଇଁ ଆପଣ ଉଠିଲେ, ଆମକୁ ସାହାଯ୍ୟ କରିବେନି ତ ଆମେ ଆପଣଙ୍କୁ ଭୋଟ ଦେଇକି ଆମର କିଛି ଲାଭ ଅଛି? ଆମେ କହିବୁ, ସେଇଟା ଯାଇକି ଦରଖାସ୍ତ ହିସାବରେ ଜଣେଇବୁ କି ଆମେ ନବୀନ ପଟ୍ଟନାୟକ ଭୋଟ ଦେଇଥିଲୁ, ସିଏ ଆମକୁ ସବୁ କରିଥିଲେ, ଆମର SHG ଗ୍ରୁପରେ ସାହାଯ୍ୟ କରିଥିଲେ, ଟଙ୍କା ପଇସା ଦେଉଥିଲେ, ଲୁଗାପଟା କିଣିବାକୁ ବି ପଇସା ପତ୍ର ଦେଉଥିଲେ, ସବୁଠିକି ଆମକୁ ସାହାଯ୍ୟ କରିଥିଲେ। ଆମର ରୋଗ ବ୍ୟାଧି ହେଲେ ବି ଦେଇଥିଲେ, କାର୍ଡ଼ ଦେଇଥିଲେ ମେଡ଼ିକାଲରେ ଦେଖାଇବା ପାଇଁ, ମାଗଣା ଦେଖାଇବା ପାଇଁକା। ଆଉ ସେ ତ ଏବେ ଇଏ ତ ଆସିଛନ୍ତି, ନୂଆ ଚେଞ୍ଜ ହେଇଛନ୍ତି, ଆଉ କ'ଣ କରିବା? ମୋଦି ସରକାର ଯଦି ନ କରିବେ, ଆମେ ନିଶ୍ଚିନ୍ତ ତାଙ୍କ ପାଖକୁ ଯିବୁ, ତାଙ୍କୁ ଜଣେଇବୁ ଆଉ।
ବର୍ତ୍ତମାନ ଯେଉଁ ଭଳିଆ କ୍ଷେତ୍ର ଚାଲିଲା, ଇଏ ବିଜେଡ଼ି ସରକାର ଥିଲା, ଲୋକମାନଙ୍କ ଉପକୃତ କାମ କରୁଥିଲା। ବର୍ତ୍ତମାନ ଯେଉଁ ଆମର ଆଇଲା ବିଜେପି, କ'ଣ କରିବ 5 ବର୍ଷ ଦେଖନ୍ତୁ ଲୋକ, କିନ୍ତୁ ଲୋକ କାନ୍ଦୁଛନ୍ତି ବିଜେପି ନବୀନ ପଟ୍ଟନାୟକ ହାରିଗଲା ବୋଲି ଲୋକ କାନ୍ଦୁଛନ୍ତି। ଲୋକ ସିନା କହିପାରୁନାହାନ୍ତି, ଲୋକ କାନ୍ଦୁଛନ୍ତି। ଏ ଦୁଃଖର କଥା ଆପଣ ଦେଖନ୍ତୁ, ଖୋଲିବେ ମାନେ ଲୋକ କାନ୍ଦୁଛନ୍ତି। କାରଣ କ'ଣ? ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ, ପାଣ୍ଡିଆନ ଯୋଗୁଁ କିନ୍ତୁ ହାରିଲେ, ପାଣ୍ଡିଆନ ଯୋଗୁଁ ହାରିଲେ, ଆଉ କିଛି ନାହିଁ। ଲୋକ ବି ଏବେ ବି ଚାହୁଁଛନ୍ତି ଲୋକମାନେ ନବୀନ ପଟ୍ଟନାୟକ।